ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ନମଃ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଆଜି ଅନଲାଇନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଛେ। ଏହା ମାସିକିଆ ପ୍ରୋଗ୍ରାମ। ଆମେ ପାଠ କରୁଛେ ମହାକାବ୍ୟ ସାବିତ୍ରୀ, ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ। ଫ୍ୟାନଟା ବନ୍ଦ କରିଦିଅ, ସାଉଣ୍ଡ ହଉଛି। ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, ବୁକ୍ 7, Canto 7, page 557। ଆମେ ଗତ 20 ତାରିଖରେ, 20 ମାର୍ଚ୍ଚରେ କହିଥିଲେ, ଆଲୋଚନା କରିଥିଲେ ସେଇ 555 ପୃଷ୍ଠାର 153ରୁ 159 ଲାଇନ, 153 to 159 line. ଆଜି 160 ଲାଇନରୁ ଆରମ୍ଭ କରିବା ଏବଂ ତାର ପୂର୍ବ ସଙ୍ଗତି, ପୂର୍ବପର ସମ୍ପର୍କ ସକାଶେ ମୁଁ 153ରୁ 159 ଲାଇନ ପାଠ କରିବି। ବର୍ତ୍ତମାନ କସ୍ମିକ କନସିୟସନେସର କଥା ପଡିଛି, କସ୍ମିକ ସ୍ପିରିଟ କଥାଟି ସରିଯାଇଛି। ଇଏ ବିଶ୍ୱଗତ ଚେତନା। ମା ଭଗବତୀ ସାବିତ୍ରୀ ବୁକ୍ ଅଫ ଯୋଗ, ବୁକ୍ 70 ହଉଛି Book of Yoga, Yoga of the Divine Mother. ଏଇ ଲାଷ୍ଟ କାଣ୍ଟୁରେ ତାଙ୍କର ବିଶ୍ୱ ଚେତନା ଏବଂ ବିଶ୍ୱ ଆତ୍ମା, ପ୍ରଥମେ ସେ ବିଶ୍ୱ ଆତ୍ମା ସହିତ ଏକାକାର ହେଇଯାଇଛନ୍ତି, ତାପରେ ବିଶ୍ୱ ଚେତନା ସହିତ ଏକାକାର ହେଇଛନ୍ତି। ଆମେ ଯେତେବେଳେ ବିଶ୍ୱ ଚେତନା ସହିତ ସେ କିପରି ଏକାକାର ହେଲେ, କଣ କଣ ତାଙ୍କର ଅନୁଭୂତି ସବୁ ହେଲା, ସେଇ କଥା ଗତ ମାସରେ ଆଲୋଚନା କରିଥିଲେ 20 ତାରିଖରେ। ଆଜି ଆମେ ତାର ପରବର୍ତ୍ତୀ ପାର୍ଟଟିକୁ କରୁଛେ, ଆଲୋଚନା କରୁଛେ। ପେଜ 555, 153ରୁ 159 line. It was the same, but now no more seemed far to the living clasp of her recovered soul. It was herself. It was the self of all. It was the reality of existing things. It was the consciousness, all that lived and felt and saw. It was timelessness and time. It was the bliss of formless and form. ଇଏ ହେଲା କସ୍ମିକ କନସିୟସନେସର ସ୍ୱରୂପ। ପ୍ରଭୁ ଲେଖୁଛନ୍ତି, ସମସ୍ତେ ଏଠି ଏକା ଦେଖାଯାଉଛନ୍ତି। ସର୍ବେ ଏକା ପରି ନ ହୁଏ ତ ବାରି, ଦୂରେ ଥିଲା ପରି ନ ହୁଏ ପ୍ରତେ। କେହି ଦୂରରେ ନାହାନ୍ତି, ଏକ ଐକ୍ୟ ଭାବ। ଯାହା ଯୋଉ ଦିଟା ଜିନିଷକୁ ଆମେ କହିଥିଲେ, ପଢିଥିଲେ ସାବିତ୍ରୀ, ଲଭ ଆଣ୍ଡ ୱାନନେସ୍। ଏଇଠି ହଉଛି ୱାନନେସ୍ ର ଭାବ। ଏଇ ୱାନନେସ୍ ଭାବଟି ହଉଛି କଣ? ସମସ୍ତେ ଏକା ଦେଖା ହଉଛନ୍ତି, ଏକା ଭଳିଆ, ବାରି ହଉନି କିଏ କାହାଠାରୁ ପୃଥକ ବୋଲି। କିଏ ଦୂରରେ ଅଛି, କିଏ ନିକଟରେ ଅଛି, ତାହା ମଧ୍ୟ ବୁଝି ହଉନି, ପ୍ରତ୍ୟୟ ହଉନାହିଁ। ତେଣୁ ଦୂରରେ ଥିବା ନିକଟରେ ଥିବା କଥାଟି ମଧ୍ୟ ଜଣା ପଡୁନାହିଁ। ପ୍ରାଣବନ୍ତ ସେହି ଦୃଢ ଆଲିଙ୍ଗନ ଉନ୍ମୁକ୍ତ ଆତ୍ମାରେ ଚଢିଛି ସତେ। ଲିଭିଂ କ୍ଲାସ୍ପ, କ୍ଲାସ୍ପର ଅର୍ଥ ହଉଛି ଜାବୁଡ଼ିକି ଧରିବା, କୁଣ୍ଢେଇକିରି ଧରିବା। ତେଣୁ ଏଇ ଚେତନାଟି ସାବିତ୍ରୀଙ୍କୁ ଏପରି ଧରିଛି, ତାଙ୍କ ଆତ୍ମା ଉନ୍ମୁକ୍ତ ହେଇଯାଇଛି ଏବଂ ସେ ଆତ୍ମା ସହିତ ଜଡି ଯାଇଛି। କିଏ ନା କସ୍ମିକ କନସିୟସନେସ୍। ଏଇ ତ ଅଟଇ ତାଙ୍କର ସ୍ୱରୂପ, ସକଳ ରୂପରେ ସେ ତ ବିରାଜିତ। It was herself.
ମା ଭଗବତୀ ସାବିତ୍ରୀଙ୍କର ଏଇ ହଉଛି ସ୍ୱରୂପ। It was the self of all. ସମସ୍ତଙ୍କ ଭିତରେ ସିଏ ଅଛନ୍ତି। ତିଷ୍ଠି ରହିଛନ୍ତି ଯେତେକ ଦରବ, ସକଳଙ୍କ ସତ୍ୟ ଅଟନ୍ତି ସେତ। It was the reality of existing things. ଯେତେ ଏଠି ଏକ୍ଜିଷ୍ଟିଂ ଥିଙ୍ଗସ୍ ଅଛନ୍ତି, ଆମ ଆଖି ଆଗରେ ଯାହାକୁ ସବୁ ଆମେ ଦେଖୁଛେ, ଆମ ଚକ୍ଷୁ ସମ୍ମୁଖରେ ଯେତେ ଫେନୋମେନନ ଅଛି, ଦୃଶ୍ୟାବଳୀ ଅଛି, ଯେତେ ଆର୍ଟିକଲ, ଥିଙ୍ଗସ୍, ସତ୍ୱ, ଜୀବସତ୍ୱ ରହିଛନ୍ତି, ସେ ସମସ୍ତେ ବିରାଜିତ ଏବଂ ସମସ୍ତେ ତିଷ୍ଠି ରହିଛନ୍ତି କେବଳ ତାଙ୍କରି ପାଇଁ। ଅର୍ ସେଲ୍ଫ ଆଣ୍ଡ ସିଏ ହଉଛନ୍ତି ସେଲ୍ଫ ଅଫ ଅଲ୍। ସେ ସମସ୍ତଙ୍କର ଆତ୍ମା ଏବଂ ସମସ୍ତେ ହଉଛନ୍ତି ତାଙ୍କର ଆତ୍ମା। ଜୀବନ୍ତ ଜୀବଙ୍କ ଅନ୍ତର ମଧ୍ୟରେ ଚେତନା ରୂପରେ ଖେଳନ୍ତି ଖେଳ। It was the reality of existing things. ଅନୁଭବେ ଆସେ, ଦୃଷ୍ଟି ପଥେ ଭାସେ, ସିଏ କାଳାତୀତ ପୁଣି ସେ କାଳ। ଯେତେ ଜିନିଷ ଏଠି ଅଛି, ଅନୁଭବରେ ଆସୁଛି ସବୁ। ମା ଭଗବତୀ ସାବିତ୍ରୀ ତାକୁ ଜାଣିପାରୁଛନ୍ତି। ସାଧକଟିଏ ଯଦି ତାଙ୍କର କୃପା ଲାଭ କରିବ ସାବିତ୍ରୀଙ୍କର, ସେ ମଧ୍ୟ ଜାଣିପାରିବ। And felt and saw, ସେ ଅନୁଭବ କରୁଛନ୍ତି ଖାଲି ନୁହେଁ, ଦେଖୁଛନ୍ତି ମଧ୍ୟ। ଯାହା ସବୁ ଘଟି ଯାଉଛି, ସେ ସବୁ ଏଇ କାଳ ଭିତରେ ପୁଣି କାଳାତୀତରେ। ଅନୁଭବେ ଆସେ, ଦୃଷ୍ଟି ପଥେ ଭାସେ, ସିଏ କାଳାତୀତ ପୁଣି ସେ କାଳ। ନିରାକାର ଭାବେ ସେ ହିଁ ଦିବ୍ୟାନନ୍ଦ, ସାକାର ଭିତରେ ସେହି ଆନନ୍ଦ। ସାକାରକୁ ଭଜ, ନିରାକାରେ ଭଜ, ସବୁଠି ହେଜିବ ଅପୂର୍ବ ଛନ୍ଦ। It was the bliss, ସେ ଦିବ୍ୟାନନ୍ଦ। It was the formless, ସେ ହଉଛନ୍ତି ନିରାକାର, ଫର୍ମ ନାହିଁ କିଛି ତାଙ୍କର। ସେ ପୁଣି ଫର୍ମ, ସେ ପୁଣି ସାକାର। ନିରାକାର ଭାବେ ସେ ହିଁ ଦିବ୍ୟାନନ୍ଦ। ଯଦି ତାଙ୍କୁ ଆମେ ନିରାକାର ବୋଲି ଭାବୁ, ସେ ହଉଛନ୍ତି ପରମ ଆନନ୍ଦ, ଦିବ୍ୟାନନ୍ଦ। ଯଦି ତାଙ୍କୁ ସାକାର ବୋଲିକି ଆମେ ଭାବୁ, ସେ ଆନନ୍ଦ ଭିତରେ ମୂର୍ତ୍ତିମନ୍ତ। ତେଣୁ ଆମେ କଣ କରିବା? ପ୍ରଭୁ କହୁଛନ୍ତି, ସାକାରକୁ ଭଜନ କର, ମନନ କର, ଚିନ୍ତନ କର, ନିଧିଧ୍ୟାନ କର ଏବଂ ନିରାକାରକୁ ହେଜ। କାରଣ ନିରାକାରକୁ ତମେ ଦେଖିପାରିବା ନାହିଁ, ମନନ କେମିତି କରିବା? ମନ ସେତିକି ପାଇବ। ସେଥିପାଇଁ ତାକୁ ହେଜ ଅର୍ଥ ଚିନ୍ତା କର, ଗଭୀର ଭିତରକୁ ଯାଇକି, ଗଭୀରତା ଭିତରକୁ ଯାଇକି ତାକୁ ଖୋଜ। ଯଦି ଜଣେ ଖୋଜେ ସବୁ ଜାଗାରେ, ସାକାରରେ ଏବଂ ନିରାକାର, ଅପୂର୍ବ ଛନ୍ଦଟିଏ ସେ ଲାଭ କରିବ, ମୂର୍ଚ୍ଛନାଟିଏ ଲାଭ କରିବ, ଯୋଉ ଛନ୍ଦ ଏବଂ ମୂର୍ଚ୍ଛନା ଜୀବନ୍ତ ଜୀବନକୁ ଜୀବନ୍ତ କରିବ। ତାପର ପଦରେ ପ୍ରଭୁ 160ରୁ 162 ଲାଇନ ସେଇ ପୃଷ୍ଠାରେ, 555 ପୃଷ୍ଠାରେ କହୁଛନ୍ତି, ଏଇ କସ୍ମିକ କନସିୟସ ଭିତରେ ରହିଲେ କଣ କଣ ଅନୁଭୂତି ସବୁ ଆସେ। ଗୋଟି ଗୋଟି ସେ ନିଜେ ତାକୁ ଅନୁଭବ କରିଛନ୍ତି ପ୍ରଭୁ। ବର୍ତ୍ତମାନ କହୁଛନ୍ତି, ସେ ଚେତନା ଭିତରେ ଯଦି ଜଣେ ପହଞ୍ଚିଗଲା, ମା ଭଗବତୀ କଣ ଅନୁଭବ କରୁଛନ୍ତି? ଯିଏ ପହଞ୍ଚିଲା ସେ କଣ ଅନୁଭବ କରେ? କଣ ସେ ଚେତନାଟି? କସ୍ମିକ କନସିୟସନେସ୍, ବିଶ୍ୱଗତ ଚେତନା, ବିଶ୍ୱବ୍ୟାପକ ଚେତନା। It was all love and the one beloved's arms. ଏ ସମସ୍ତ ହଉଛନ୍ତି ଏକମାତ୍ର ଦିବ୍ୟ ପ୍ରେମ, କ୍ୟାପିଟାଲ ଏଲ୍ ଲେଖିଛନ୍ତି, ବିଲଭଡ ମଧ୍ୟ କ୍ୟାପିଟାଲ ବି। ଏ ସମସ୍ତ ହଉଛନ୍ତି ଦିବ୍ୟ ପ୍ରେମ ଏବଂ ଏଇ ସମସ୍ତ ହଉଛନ୍ତି ଦିବ୍ୟ ପ୍ରେମାସ୍ପଦଙ୍କର ବାହୁ ଯୁଗଳ। ଯଦି ଜଣେ କସ୍ମିକ କନସିୟସନେସ୍ ଭିତରେ ପ୍ରବେଶ କରିଯାଏ, ଦିବ୍ୟ ପ୍ରେମକୁ ସେ ଅନୁଭବ କରିବ। ଦିବ୍ୟ ପ୍ରେମିକଙ୍କ ବାହୁବନ୍ଧନ ଭିତରେ ରହିଛି ବୋଲି ସିଏ ନିଜେ ଅନୁଭୂତି ସେ ଗ୍ରହଣ କରିବ। କି ଅପୂର୍ବ ଅନୁଭୂତି! ପ୍ରେମାସ୍ପଦଙ୍କର ବାହୁବନ୍ଧନ ଭିତରେ ରହିବା ଏବଂ ସବୁ ଜିନିଷ ଯାହା ଦେଖାଯିବ ସବୁ ଯାକ all love. It was sight and thought in one all seeing mind. ସେତେବେଳେ ମନଟି ସର୍ବଦର୍ଶୀ ହେଇଯାଇଥିବ, ସବୁ କଥା ଦେଖିପାରୁଥିବ, ସବୁ ଜିନିଷ ବୁଝିପାରୁଥିବ ଏବଂ ତାହା ଏକ ଦୃଷ୍ଟିରେ ପରିଣତ ହେଇଯିବ। ଖାଲି ବୁଝିବନି, ଦେଖିବ ମଧ୍ୟ ଏବଂ ଖାଲି ଦେଖିବନି, ଚିନ୍ତା କରିବ ମଧ୍ୟ। ଦୃଷ୍ଟିରେ, ଚିନ୍ତାରେ ସେ ସବୁ ଜିନିଷକୁ ଆପଣାର କରିପାରିବ। କାହିଁକି ନା ତାର ଅଲ୍ ସିଇଂ ମାଇଣ୍ଡଟିଏ ତାକୁ ପ୍ରାପ୍ତ ହେଇଥିବ। ମାଇଣ୍ଡଟା କ୍ୟାପିଟାଲ ଏଲ୍ ଲେଖା ହେଇଛି, ଅର୍ଥାତ ବିଶ୍ୱଗତ ମନ। ବିଶ୍ୱ ମନ ସହିତ ଏକାକାର ହେଇଯାଇଥିବ ସାଧକ। ମା ଭଗବତୀ ସାବିତ୍ରୀ ବର୍ତ୍ତମାନ ସେ ଆଣିବେ। It was joy of being. ଏଇ ଅବସ୍ଥାଟି ହଉଛି ସତ୍ତା, ଜୀବସତ୍ତା, ବିଇଂର ଆନନ୍ଦ। ସେ ଯଦି ସବୁବେଳେ ପରମ ପ୍ରଭୁଙ୍କ ପ୍ରେମରେ ମଗ୍ନ ରହିବ, ତାଙ୍କ ବାହୁ ଯୁଗଳରେ ଛନ୍ଦି ହେଇକିରି ରହିବ ଏବଂ ଦୃଷ୍ଟିରେ, ଚିନ୍ତାରେ, ଅଲ୍ ସିଇଂ ମାଇଣ୍ଡ ମନ ଭିତରେ ତାଙ୍କୁ ହିଁ ଦେଖିବ, ଦ୍ୱିତୀୟ ନାସ୍ତି ବୋଲି ବୁଝିଯିବ, ତାହେଲେ ତା କଣ ମିଳିବ? It was all joy. It was joy of being. ସତ୍ତାରେ ଏହା ହିଁ ଆନନ୍ଦ, ଆଉ କିଛି ନାହିଁ ଆନନ୍ଦ। ଆଉ ଆନନ୍ଦ ଯାହା ପ୍ରାପ୍ତ ହୁଏ ସେଗୁଡାକ ଆନନ୍ଦ ନୁହେଁ, ସିଏ କଷ୍ଟ ବା ଯନ୍ତ୍ରଣା ଲାଭ କରିବାର ଗୋଟିଏ ଗୋଟେ ଉପାୟ। On the peaks of God, ସେଇ ସ୍ଥାନଟି ହେଉଛି ଏଇ ପ୍ରକାର ଆନନ୍ଦ ଯୋଉଠି ମିଳେ, ସେ ହଉଛି ପରମ ପ୍ରଭୁଙ୍କର ଶୀର୍ଷ ସ୍ଥାନ, ତାଙ୍କ ଚେତନାର ଶୀର୍ଷ। ଯେଉଁ ଆଡ଼େ ଦେଖ ପ୍ରେମର ପ୍ଲାବନ, ପ୍ରେମାସ୍ପଦଙ୍କର ବହୁ ଆଲିଙ୍ଗନ। ଏଇ ସେହି ଦୃଶ୍ୟ,
ବାହୁ ଆଲିଙ୍ଗନ।
ବହୁ ଆଲିଙ୍ଗନ। ଏହି ସେହି ଦୃଶ୍ୟ, ଏହି ସେହି ଚିନ୍ତା, କେବଳ ମାତ୍ରକେ ସର୍ବଦର୍ଶୀ ମନ। ଖାଲି ମନ ରହିଛି, ସବୁ କଥା ଦେଖୁଛି ନୀରବରେ। ସକଳ ସତ୍ତାର ଆନନ୍ଦ ସାଗର ପରମ ପ୍ରଭୁଙ୍କ ଶୀର୍ଷ ପୀଠରେ ଉବୁଟୁବୁ ହେଲେ, ପ୍ରେମରେ ଭିଜିଲେ ବିଶ୍ଵ ଚେତନାରେ ହଜିବ ଥରେ। ଯଦି ଜଣେ ପରମ ପ୍ରଭୁଙ୍କର ଏଇ ପ୍ରକାର ପ୍ରେମର ଶୀର୍ଷରେ ଯାଇ ପହଞ୍ଚିଯାଏ, ଜଣେ ସାଧକଙ୍କର ଏଇ ପ୍ରକାର ଅବସ୍ଥା ହୁଏ, ପରମ ପ୍ରଭୁଙ୍କର ପ୍ରେମରେ ସେ ଯଦି ଉବୁଟୁବୁ ହୁଏ, ଅର୍ଥାତ୍ ଡୁବ ମାରେ, ବୁଡ଼େ ଉଠେ, ବୁଡ଼େ ଉଠେ, ତାହେଲେ ସେ ବିଶ୍ୱଗତ ଚେତନା କସ୍ମିକ କନସିୟସନେସ ଭିତରେ ହଜିଯିବ। କସ୍ମିକ କନସିୟସନେସର ଅମୃତ ପାନ କରିବ, ଅମର ସ୍ୱାଦକୁ ଚାଖିବ ଏବଂ ଚେତନାର ଉତ୍ତରଣ ଏମିତି ଘଟିବ, ସାଧକ ଆଶ୍ଚର୍ଯ୍ୟ ହେବ, ମୁଁ କୁଆଡ଼େ ଯାଉଛି। ଯେତେବେଳେ ମା ଭଗବତୀ ସାବିତ୍ରୀ ସେହି କସ୍ମିକ କନସିୟସନେସ ଭିତରକୁ ପ୍ରବେଶ କରିଗଲେ, ଯେତେବେଳେ ଯାଉଛନ୍ତି ସେ ଭିତରକୁ ଚାଲି ଚାଲିକା ଯାଉନାହାନ୍ତି। She passed beyond time into eternity. ସିଏ, ଆମେ ତ କାଳର ଅଧୀନ, ସେ କାଳ ଭିତରୁ ବାହାରି ଇଟର୍ନିଟି ଆଡ଼କୁ ଚାଲିଲେ, ଅନନ୍ତ ଅସୀମ ଚିରନ୍ତନ ଏରିଆ। ସେଠିକି ପାସ୍ କରିଗଲେ, ଅତିକ୍ରମ କରିଗଲେ ନିମ୍ନ ଜଗତକୁ, and slipped out of space and became the infinite. ସେ ନିଜେ ଇନଫାଇନାଇଟ ହେଇଗଲେ, ଅସୀମ ହେଇଗଲେ। କାହିଁକି? ବର୍ତ୍ତମାନ ସେ ସସୀମ ଥିଲେ, ତେଣୁ ତାଙ୍କର ସ୍ପେସ୍ ଦରକାର ହେଉଥିଲା। ଦେଶ, କାଳ, ପାତ୍ର ଆବଶ୍ୟକ ଆମ ପାଇଁ, କାରଣ we are finite.
ଆମର ରହିବା ପାଇଁ ସ୍ଥାନଟିଏ ଦରକାର, ଠିଆ ହେବା ପାଇଁ ସ୍ଥାନଟିଏ ଦରକାର, କୋଉଠି ରହିବା ଦେଶଟିଏ ଦରକାର ଏବଂ ଆମର ପାତ୍ରମାନେ ଆବଶ୍ୟକ। ଏଇସବୁ ଜିନିଷରେ ଆଉ ସେ ନାହାନ୍ତି ସାବିତ୍ରୀ। କସ୍ମିକ କନସିୟସନେସକୁ ଯିଏ ଚାଲିଯିବ, ସେ ନିଜେ ଇନଫାଇନାଇଟ୍ ହେଇଯିବ। ଅର୍ଥାତ୍ ଫାଇନାଇଟ୍ ଭିତରେ ଯୋଉ ଇନଫାଇନାଇଟ୍ ହେବାର ସମ୍ଭାବନା ରହିଛି, ସେଇ ସମ୍ଭାବନା ସେଠି ପୂର୍ଣ୍ଣ ହେଇଯିବ। And found no end of its journey in the self. ଆତ୍ମା ଭିତରେ ଯୋଉ ଯାତ୍ରା କରୁଛନ୍ତି ସାଧକ, ମା ଭଗବତୀ ସାବିତ୍ରୀ ଯାତ୍ରା କରୁଛନ୍ତି, ସେଇ ଯାତ୍ରା ପଥରେ ପୂର୍ଣ୍ଣଚ୍ଛେଦ ନାହିଁ। ଚାଲିଛନ୍ତି ତ ଚାଲିଛନ୍ତି, ସେ ଯାତ୍ରାର ଏଣ୍ଡ ନାହିଁ। କାହିଁକି ନା ଏ ହେଉଛି ଆତ୍ମାର ଯାତ୍ରା। Savitri passed beyond time into eternity, into the transcendent state, into eternity. Savitri ସ୍ପେସର ବାହାରକୁ ଖସିଗଲେ, ସ୍ଲିପ୍ଡ ୱାର୍ଡଟି ଅଛି, ଫାଇନାଇଟର ଲିମିଟକୁ ପାର ହେଇଗଲେ। ସାବିତ୍ରୀ ସ୍ପେସର ବାହାରକୁ ଖସିଗଲେ ଏବଂ became the infinite beyond all limit. ତାଙ୍କର ସତ୍ତା ଉପରକୁ ଉଠିଗଲା ଏକ ଅପହଞ୍ଚ ଇଲାକା, ଯୋଉଠି ସହଜରେ କେହି ପହଞ୍ଚି ପାରନ୍ତି ନାହିଁ। ଉଚ୍ଚତାକୁ, ଅପହଞ୍ଚ ଇଲାକା, ଅପହଞ୍ଚ ଉଚ୍ଚତାକୁ, ଇଣ୍ଟୁ ଅନରିଚେବଲ ହାଇଟ୍ସ। ଏବଂ ସେଠାରେ ସେ ଦେଖିଲେ ଯେ ଆତ୍ମାଙ୍କର ଯାତ୍ରାର ପରିସମାପ୍ତି ନାହିଁ। ଯେତେ ଦୂର ଗଲେ ମଧ୍ୟ ସେ ଶେଷ ସୀମାରେ ପହଞ୍ଚି ପାରୁନାହାନ୍ତି, ଆଖିକୁ ଛୁଇଁ ପାରୁନାହାନ୍ତି। There is always further to spread within the one's self. ସବୁବେଳେ ନିଜ ସେଲ୍ଫ ଭିତରେ, ନିଜର ଆତ୍ମା ଭିତରେ ସିଏ ବଢିବା, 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 ଏହା ଅବସ୍ଥାଟି ଦେଖୁଛନ୍ତି। ବଢିବାର ସୀମା କିଛି ନାହିଁ, କିନ୍ତୁ ପୂର୍ଣ୍ଣଚ୍ଛେଦ ମଧ୍ୟ ନାହିଁ। କାଳକୁ ଅତିକ୍ରମି ଗଲେ, she passed beyond time, ଚିରନ୍ତନୀରେ ପ୍ରବେଶିଲେ, ଇଣ୍ଟୁ ଇଟର୍ନିଟି।
Goodbye.
ଅତିକ୍ରମି ଗଲେ, ଚିରନ୍ତନୀରେ ପ୍ରବେଶିଲେ, ମହାଶୂନ୍ୟରୁ ଖସିଗଲେ, ସ୍ଲିପ୍ଡ ଆଉଟ୍ ଅଫ ସ୍ପେସ୍, ଅନନ୍ତ ମଧ୍ୟେ ବିରାଜିଲେ, ବିକେମ୍ ଦ ଇନଫାଇନାଇଟ୍। ସତ୍ତା ତାଙ୍କର ଉର୍ଦ୍ଧ୍ୱେ ଉଠେ ସୁଉଚ୍ଚ ଅପହଞ୍ଚ ପୃଷ୍ଠେ। Her being rose into unreachable heights, ଅପହଞ୍ଚ ପୃଷ୍ଠେ। ଯାତ୍ରାର ଶେଷ ନ ହୋଇ ଆତ୍ମା ସାମ୍ରାଜ୍ୟରେ ବୁଲୁଥାଏ। Her being rose into unreachable heights and found no end of the journey in the self. ଯାତ୍ରା ସମାପ୍ତ ହେଉନାହିଁ। ଏକ ଅସରନ୍ତି ଯାତ୍ରା, ଚେତନାର ଯାତ୍ରା, କସ୍ମିକ କନସିୟସନେସ ଭିତରେ ଯାତ୍ରା, ଏ ସରିବ କେମିତି? ଆମ ଚେତନାଟା, ସାଧକଙ୍କର ଚେତନା, ମା ଭଗବତୀ ସାବିତ୍ରୀଙ୍କର ଚେତନା ଶ୍ରୀ ଅରବିନ୍ଦ ଲେଖିବାର ଉଦ୍ଦେଶ୍ୟ ହେଉଛି, ଯଦି ଜଣେ ସାବିତ୍ରୀ ସାଧନା କରେ, ଏଇ ଚେତନାକୁ ପ୍ରାପ୍ତ ହବ, ଯୋଉ ଚେତନାର ସୀମା ସରହଦ କିଛି ନାହିଁ। ଚାଲିଥିବ, ଚାଲିଥିବ ଉପରକୁ ଉପରକୁ ଏବଂ ଅଧିକରୁ ଅଧିକ ପାଲେଟେବୁଲ ଟେଷ୍ଟ ତାକୁ ମିଳୁଥିବ ସାଧକ, ଅଧିକ ସୁଆଦିଆ ଜିନିଷ ମିଳୁଥିବ। ସେଇ ଟେଷ୍ଟରେ ଉଦ୍ବୁଦ୍ଧ ହେଇ ଆଗକୁ ଆଗକୁ ଆନନ୍ଦରେ ଦୌଡୁଥିବ। ଯାତ୍ରାର ଶେଷ ନ ହୋଇ ଆତ୍ମ ସାମ୍ରାଜ୍ୟ ବୁଲୁଥାଏ। ଅପା ଭାଇମାନେ, ଇଏ ତ କସ୍ମିକ କନସିୟସନେସର ଅତ୍ୟନ୍ତ ଗଭୀର ନିଗୂଢ଼ ତତ୍ତ୍ୱ, ଯାହାକୁ ପ୍ରଭୁ ଶ୍ରୀ ଅରବିନ୍ଦ ବୁକ୍ ସେଭେନର ଶେଷ କାଣ୍ଡର ଶେଷ ଆଡ଼କୁ ଲେଖିଛନ୍ତି। ତାପରେ ଆସିବା 169ରୁ 170, ସେଇ 555 ପୃଷ୍ଠା। It plunged into, it means ଆତ୍ମା, ସାଧକର ଆତ୍ମା, ସାବିତ୍ରୀଙ୍କ ଆତ୍ମା, plunged into the unfathomable depth.
Unfathomable deeps and found no end to the silent mystery that held all world within one lonely breast, yet harbored all creation's multitudes. Cosmic consciousness କଣ ଏବଂ ମା ଭଗବତୀ ସାବିତ୍ରୀଙ୍କର ଯେତେବେଳେ ସେ କସ୍ମିକ କନସିୟସନେସକୁ ନିଜ ହୃଦୟ ଭିତରେ ସ୍ଥାନ ଦେଇ ସାରିଲେ, ତାଙ୍କ ହୃଦୟ ସମର୍ଥ ହେଇଗଲାଣି ସବୁ କ୍ରିଏସନକୁ ତା ଭିତରେ ଧରି ରଖିବା ପାଇଁ। The entire universe is within her breast. ସାବିତ୍ରୀଙ୍କର ବିଙ୍ଗ ଚେତନାର ଅତଳ ଗଭୀରତା ମଧ୍ୟକୁ ଡୁବି ଯାଇଛି, into the unfathomable deeps. ସେ ତଳକୁ ତଳକୁ ଯାଉଛନ୍ତି ଏବଂ ଶେଷ ତଳରେ ତାଙ୍କ ପାଦ ଲାଗୁନାହିଁ ଏବଂ ସେ ଦ ସାଇଲେଣ୍ଟ ମିଷ୍ଟ୍ରି ବା ନିରବତାର ରହସ୍ୟ, କୌଣସି ସୀମା ଖୋଜି ପାଉନାହାନ୍ତି। ନିରବତା କୋଉଠି ସରିଛି ଏବଂ ତାର ରହସ୍ୟ କଣ? କାହିଁକି ସବୁବେଳେ ନିରବତା ଭିତରୁ ଏତେ ଶକ୍ତି ମିଳୁଛି? ଏ ବିଷୟ ସେ ଜାଣିପାରୁନାହାନ୍ତି। ଏହି ଅସୀମ ସୀମାହୀନ ନିର୍ବ୍ୟକ୍ତିତ୍ୱର ବ୍ୟକ୍ତି ଆତ୍ମା ଯିଏକି ସମଗ୍ର ଜଗତକୁ ଧରି ରଖିଛନ୍ତି, holds all world, ତାଙ୍କ ନିଜ ଓନ୍ଲି ୱାନ୍ ବ୍ରେଷ୍ଟ, ତାଙ୍କର ଏକମାତ୍ର ହୃଦୟ ଭିତରେ ଧରିଛନ୍ତି, ସମଗ୍ର ଜଗତକୁ ନିଜ ଭିତରେ ସ୍ଥାନ ଦେଇଛନ୍ତି। ପୁନଶ୍ଚ ସେହି ଦୃଶ୍ୟ ଜଗତର ସକଳ ଅଗଣିତ ରୂପମାନଙ୍କୁ ରହିବା ପାଇଁ ହୃଦୟରେ ସ୍ଥାନ ଦେଇଛନ୍ତି। Multitude means all the innumerable forms. Multitude ଅର୍ଥ ହେଉଛି ଅସଂଖ୍ୟ ଜୀବସତ୍ତା, ଯାହା ଯିଏ ଯୋଉଠି ଅଛି ସମସ୍ତେ, ଏବଂ being, form, being, force and movement of the creation, ଏବଂ କ୍ରିଏସନର ଗତି ବୃତ୍ତି ସକଳ in itself, in its own heart, ନିଜ ହୃଦୟରେ ସ୍ଥାନ ଦେଇଛି। ହୃଦୟ ଭିତରେ, ହୃଦୟଟି ଯଦି ଆମେ ଉଦାର କରିବା, ୱାଇଡ କରିବା, ତା ଭିତରେ ଏତେ ଜିନିଷ ରହିପାରିବ। ଏବଂ ସାବିତ୍ରୀ ସାଧନା, ସାବିତ୍ରୀ ଯୋଉ ବୁକ୍ 7, ବୁକ୍ ଅଫ ଯୋଗ ବା ଯୋଗ ଅଫ the divine ମଦରରେ କହୁଛନ୍ତି, ଲେଖିବାର ଉଦ୍ଦେଶ୍ୟ ହଉଛି ତାଙ୍କର ମା ଭଗବତୀ ସାବିତ୍ରୀ ସବୁ ସାଧନା କରି ସାରିଛନ୍ତି ଏବଂ ପୁଣି ପ୍ରଭୁ କହୁଛନ୍ତି ଏଇ ଲାଇନରେ, ଅଥଳ ତଳକୁ ଡୁବ ସେ ମାରିଲେ, he plunged into the unfathomable deeps. ନୀରବ ରହସ୍ୟ ସାରା ଶେଷ ନ ପାଇଲା ଦେଖି, ଏଣ୍ଡ ନାହିଁ। ମାଙ୍କର ଯୋଉ ଏଜେଣ୍ଡାରେ ଗୋଟେ ମା ଲେଖିଛନ୍ତି ଏଜେଣ୍ଡାରେ, ତାପରେ ସେ ତଳକୁ ଚାଲିଲେ, ନିମ୍ନକୁ ନିମ୍ନକୁ। ମା କହୁଛନ୍ତି, ମୁଁ ଯାଉଛି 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 ତଳକୁ, ଅନ୍ଧକାରର ଗଭୀର ଗହ୍ୱର ଗର୍ତ୍ତ ଭିତରେ ତଳକୁ ଗଲି, ଗୋଡ ଲାଗୁନି ତଳେ। ହଠାତ୍ ତାଙ୍କ ଗୋଡ ଲାଗିଗଲା ଗୋଟେ ଯନ୍ତ୍ର ଉପରେ। ମା କହୁଛନ୍ତି, "It is spring like." ତା ଉପରେ ଠିଆ ହେଇଗଲା ମାନେ ସେ ମତେ ପୁଣି ଉପରକୁ ଉଠେଇଦେଲା। ମୁଁ ପୁଣି ଆଲୋକମୟ ଅଞ୍ଚଳକୁ ଚାଲିଛି। ମାଙ୍କ ଏଇଟା ଅନୁଭୂତି। ଏଇ ଅନୁଭୂତିଟି ଏଇଠି ପ୍ରଭୁ ଲେଖୁଛନ୍ତି। ସେ ଯେତେବେଳେ ଉପରକୁ ଉଠି ଆସୁଛନ୍ତି, and found no end in the silent mystery. ଅଦ୍ଭୁତ ଭାବରେ ସିଏ ଏଣ୍ଡ ପାଉନାହାନ୍ତି, ସବୁ ରହସ୍ୟାବୃତ ହେଇଯାଉଛି। ନୀରବ ରହସ୍ୟ ସାରା ସଂସାରକୁ ହୃଦୟ ରଖିଛି କରିଛି ବିପୁଳ ସଂଖ୍ୟକ ଜୀବ ସୃଷ୍ଟି ଜୀବ ସତ୍ତା ତଥାପି କରିଛି ଠୁଳ।
ଏକମାତ୍ର ସେହି ଅନ୍ତର ଭିତରେ ନୀରବେ ଖେଳୁଛି ଖେଳ। Yet harbored, harbor means ବନ୍ଦର, ସୁରକ୍ଷିତ ସ୍ଥାନ। ତାଙ୍କ ଅନ୍ତରଟା ଏମିତି ସୁରକ୍ଷିତ ସ୍ଥାନ, ଅଲ୍ କ୍ରିଏସନ୍ସ ମଲ୍ଟିଚ୍ୟୁଡ। ମଲ୍ଟିଚ୍ୟୁଡ କଥା ତ ଆମେ କହିଲେ ଅସଂଖ୍ୟ, କାଉଣ୍ଟଲେସ୍ କ୍ରିଏସନ। କେତେ ଜୀବସତ୍ତା, କେତେ ସ୍ଥାବର ଜଙ୍ଗମ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ସେଇଠି ଅଛନ୍ତି। ଏବଂ ତାକୁ ପ୍ରଭୁ ଶ୍ରୀ ଅରବିନ୍ଦ ଗୋଟିଏ ୱାର୍ଡରେ ଲେଖୁଛନ୍ତି, ଇନ୍ୟୁମରେବଲ ଫର୍ମସ ବା ମଲ୍ଟିଚ୍ୟୁଡିନସ୍, ମଲ୍ଟିଚ୍ୟୁଡ୍ସ, ମଲ୍ଟିଚ୍ୟୁଡିନସ୍, ମଲ୍ଟିଚ୍ୟୁଡ ଅର୍ଥ ଅସଂଖ୍ୟ ଜୀବସତ୍ତା, ଅସଂଖ୍ୟ ସ୍ଥାବର ଜଙ୍ଗମ, କୀଟ ପତଙ୍ଗ, ଯାହା ଆମ ଆଖି ଆଗରେ ଦେଖୁଛେ ସମସ୍ତେ ମଲ୍ଟିଚ୍ୟୁଡ। ସେ ତାଙ୍କ ଭିତରେ ଅଛନ୍ତି। ମା ଭଗବତୀଙ୍କ, ସାବିତ୍ରୀଙ୍କ ହୃଦୟ ବର୍ତ୍ତମାନ ଏ ବିଶ୍ୱର ଚେତନା ସହିତ ଏକାକାର ହେଇଯାଇଛି। କସ୍ମିକ କନସିୟସନେସ ଅର୍ଥ ହଉଛି ସେଇଆ। She was all vastness and unmeasureless point. She was height beyond heights, a depth beyond depth. She lived in the everlasting and was all that harbors death and bears the wheeling hours. Savitri ସେଇ ଭାଷ୍ଟନେସ୍ ଭିତରେ ୱାନନେସକୁ ଅନୁଭବ କରୁଛନ୍ତି। ଏକାକାର ଭାବକୁ ଅନୁଭବ କରି ସେଇ ବିଶାଳତା ଭିତରେ ସେ ଡୁବିଗଲେ। ଏ ଡୁବିଯିବା ହଉଛି ଏକ ଚେତନାର ବ୍ୟାପାର। ପ୍ରଭୁ ଶ୍ରୀ ଅରବିନ୍ଦ ଏଗୁଡ଼ିକ ସବୁ ନିଜ ଅନୁଭୂତିରୁ ଲେଖିଛନ୍ତି, ଅନୁଭବ। ସେ ଅନୁଭବ କଲେ ଯେ ସ୍ୱୟଂ ଅଲ୍ ଭାଷ୍ଟ, ସେ ନିଜେ ଭାଷ୍ଟନେସ୍। ଆମେ ନିଜେ ବିଶାଳତା, ଏକଥା ଆମେ ଅନୁଭବ କରିପାରୁନାହିଁ, କାରଣ ଆମେ କ୍ଷୁଦ୍ରତା ଭିତରେ ଅଛୁ, ଲିମିଟେଡ ହେଇକି ଅଛୁ, ଫାଇନାଇଟ ଭିତରେ ଅଛୁ। ସାବିତ୍ରୀ ତ ଆଉ ଆଗରୁ ତ ଆମେ ପଢିଗଲେ, ସେ ଇନଫାଇନାଇଟ ଖସିଗଲେ, ସ୍ଲିପ୍ ଇନଟୁ ଇନଫାଇନାଇଟ। ଆଉ ଫାଇନାଇଟ କଥାଟାକୁ ସେ କାହିଁକି ଚିନ୍ତା କରିବେ? ସେ ଅନୁଭବ କଲେ ଯେ ସେ ସ୍ୱୟଂ ଅଲ୍ ଭାଷ୍ଟନେସ୍ ଅଟନ୍ତି ଏବଂ ସିଏ ପୁନଶ୍ଚ ଏକ ଡାଇମେନସନଲେସ୍ ପଏଣ୍ଟ। ଇଏ ଗୋଟେ ନୂତନ କଥା, ମେଜରଲେସ୍, ଡାଇମେନସନଲେସ୍। ଆମେ ବର୍ତ୍ତମାନ ଯେତେ ଜିନିଷ ଦେଖୁଛେ, ଅନେଇ ଦେଲେ ଥାର୍ଡ ଡାଇମେନସନଟା ଦେଖିବା, ତିନୋଟି ପାର୍ଶ୍ୱ, ଚତୁର୍ଥ ପାର୍ଶ୍ୱରେ ଦୃଷ୍ଟିଗୋଚର ହେବ ନାହିଁ। ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ତାର ତିନିଟା ଡାଇମେନସନ। ଥାର୍ଡ ଡାଇମେନସନ, ଫୋର୍ଥ ଡାଇମେନସନ କଥା ଆସିନି। ଶ୍ରୀ ଅରବିନ୍ଦ ବର୍ତ୍ତମାନ ଫୋର୍ଥ ଡାଇମେନସନ କଥା କହୁଛନ୍ତି। ଏ ଫୋର୍ଥ ଡାଇମେନସନଟାକୁ ଯଦି ଜଣେ ଜାଣିଲା, ତାହେଲେ ସେ ଭାଷ୍ଟନେସକୁ ଅନୁଭବ କରିପାରିବ, ହୃଦୟଙ୍ଗମ କରିପାରିବ, ବୁଝିପାରିବ। ଫୋର୍ଥ ଡାଇମେନସନଟା ହଉଛି ମେଜରଲେସ୍, ପଏଣ୍ଟଲେସ୍। ତାକୁ କେହି ବର୍ତ୍ତମାନ କହିପାରିବ ନାହିଁ। ଯଦି ଜଣେ ଶ୍ରୀ ଅରବିନ୍ଦଙ୍କୁ ଭଲ ଭାବରେ ନ ଜାଣିଛି, ଫୋର୍ଥ ଡାଇମେନସନ କଥାଟା ସେ କହିପାରିବ ନାହିଁ। To do work for the sake of pleasure. Shri Aurobindo କହୁଛନ୍ତି, never do work for the sake of pleasure. Do work and derive pleasure out of it. This is fourth dimension. କିଏ ମନା କରିଛି କୋଉଠି ତୁ ଲାଭ କରିବା ପାଇଁ କାମ କରିବୁ ନାହିଁ? ସମସ୍ତେ କହିଛନ୍ତି ଏ କାମ କଲେ କେତେ ଇନପୁଟ, କେତେ ଆଉଟପୁଟ। କେହି କହିନାହାନ୍ତି କ୍ଷତି ହଉଥିବ ଯୋଉଥିରେ ସେ କାମ କରିବ। କିନ୍ତୁ ଶ୍ରୀ ଅରବିନ୍ଦ ତା ବିୟଣ୍ଡକୁ ଯାଇଛନ୍ତି। ସିଏ କହୁଛନ୍ତି ସେ କଥା ନୁହଁ, ମନେ ରଖ, never do work for the sake of pleasure. କଲେ ଦୁଃଖ ପାଇବୁ। କେତେ ପାଇବୁ ଯଦି ହିସାବ କରିବା, କାମ କରିବା ପୂର୍ବରୁ ହିସାବ କରିବୁ, ଦୁଃଖ ପାଇବୁ ବା କାମଟି ବନ୍ଦ କରିଦେବୁ।
କିନ୍ତୁ ଯଦି ତୁ କରୁ, do work and derive pleasure out of it. କାମ କରିଚାଲ, ସେଥିରୁ ଯୋଉ ଆନନ୍ଦ ମିଳୁଛି ତାକୁ ଖାଇ ଖାଇକା, ଚାଖି ଚାଖିକା ଚାଲ। That is fourth dimension. ଏକଥା ଆମେ କରୁନୁ, ଅଙ୍ଗେ ଲିଭଉନୁ, ଆଉ ଫୋର୍ଥ ଡାଇମେନସନ ଆସୁଛୁ। She was height, a height beyond heights, a depth beyond depth. ସେ ନିଜେ ବର୍ତ୍ତମାନ ହେଇଯାଇଛନ୍ତି ମା ଭଗବତୀ ସାବିତ୍ରୀ ଉଚ୍ଚତା ଠାରୁ ଆହୁରି ଉଚ୍ଚତା ଏବଂ ଗଭୀରତା ଠାରୁ ଆହୁରି ଗଭୀରତା। ଧରନ୍ତୁ ଆମେ ଗଭୀରତା କହିବା ଭିତରକୁ ଅଛି 5000 ଫୁଟ ଗଭୀର, ତା ତଳକୁ ଯଦି ଆଉ 10 ଫୁଟ ପଳେଇଲା, ତା ବିୟଣ୍ଡ ଗଭୀରତାକୁ ଚାଲିଗଲା। ହାଇଟ୍ ସେମିତି 50 ଫୁଟ ଅଛି, ଆମେ ଯଦି 60 ଫୁଟ ଚାଲିଗଲେ, ବିୟଣ୍ଡ ହାଇଟ୍ ଚାଲିଗଲା। ତେଣୁ ଚେତନା କ୍ଷେତ୍ରରେ ମା ଭଗବତୀ ସାବିତ୍ରୀ ବର୍ତ୍ତମାନ ଯୋଉଠି ପହଞ୍ଚିଛନ୍ତି, ଆମେ ସାଧାରଣ ଉଚ୍ଚତା ଯାହାକୁ କହୁ ତା ଉପରେ, ସାଧାରଣ ଗଭୀରତା ଯାହାକୁ କହୁ ତା ନିମ୍ନରେ। She lived in the everlasting and was all. ସେ ବର୍ତ୍ତମାନ ଯୋଉଠି ବାସ କରୁଛନ୍ତି, ଯୋଉଠି ରହୁଛନ୍ତି, ଯାହା ସହିତ ଚଳପ୍ରଚଳ ହଉଛନ୍ତି, ସେ ହଉଛନ୍ତି ଏଭରଲାଷ୍ଟିଂ, ଅର୍ଥାତ୍ ଚିରନ୍ତନ, ଚିରସ୍ଥାୟୀ, ସବୁଦିନିଆ। ଏବଂ ୱାଜ ଅଲ୍, ସେ ସବୁ କିଛି, ଅଦ୍ୱିତୀୟ, ଦ୍ୱିତୀୟ ରାଶି। That harbors death and bears the wheeling hours. ଏବଂ ସିଏ ହାର୍ବର୍ସ ଡେଥ୍, ଡେଥକୁ ସୁରକ୍ଷିତ କରି ରଖିଛନ୍ତି। ଡେଥ୍ ଇତସ୍ତତ ଯାଉନାହିଁ, କାହାରିକି ଧମକେଇ ପାରୁନାହିଁ, ତୋ ସମୟ ହେଲେ ମୁଁ ତୋତେ ନେଇଯିବି ବୋଲି କହୁନାହିଁ, ତାର ଯୋଉ ଭୟଙ୍କର ରୂପ କାହାକୁ ଦେଖାଉନାହିଁ, କାରଣ ତାକୁ ସେ ସୁରକ୍ଷିତ କରିକି ନିଜ ଭିତରେ ରଖିଦେଇଛନ୍ତି। ଯେମିତି ହାର୍ବରରେ ଜାହାଜ ରହିଲା ଭଳି ସୁରକ୍ଷିତ ଭାବରେ, ହାର୍ବର ଅର୍ଥ ସୁରକ୍ଷିତ ସ୍ଥାନ, ସେଠି ସେ ରଖିଦେଇଛନ୍ତି। ଏବଂ ଏଇ କାଳ ସ୍ରୋତ ଯୋଉ ପ୍ରବାହିତ ହଉଛି, କାଳଚକ୍ର ବୁଲୁଛି, କାଳଚକ୍ରକୁ ଧରି ଅଟକେଇ ଦେଇଛନ୍ତି। Bears the wheeling hour. Savitri ବର୍ତ୍ତମାନ ଏଭରଲାଷ୍ଟିଂ ଭିତରେ ବାସ କରୁଛନ୍ତି। ଗୋଟିଏ ପକ୍ଷରେ ସେ ୱାନ୍ ଆଣ୍ଡ ଇଟର୍ନାଲ, ଅନ୍ୟ ପକ୍ଷରେ is identified with everything that harbors death. ମୃତ୍ୟୁ ଯୋଉ ଜିନିଷକୁ ରଖିଛି, ଧମକଉଛି, ସେ ବର୍ତ୍ତମାନ ମୃତ୍ୟୁ ସହିତ ସମସ୍ତଙ୍କୁ ନିଜ ଭିତରେ ସୁରକ୍ଷିତ ଭାବେ ରଖିଦେଇଛନ୍ତି। ହ୍ୱିଲିଂ ଆୱାର୍ସ ଅର୍ଥ କାଳଚକ୍ର ବା ଜନ୍ମ ମୃତ୍ୟୁର ଅଛି। ସେ ତ ଅଟନ୍ତି ସର୍ବବିଶାଳତା, ସ୍ଥଳକୂଳ ତାଙ୍କ ନାହିଁ, ଉଚ୍ଚତା ଉପରେ ତାଙ୍କରି ଉଚ୍ଚତା, ଗଭୀରତା ତାଙ୍କ କାହିଁ? ଶାଶ୍ୱତ ଭିତରେ ତାଙ୍କ ବାସଗୃହ, ସକଳ ଅଟନ୍ତି ସେଇ, ଧରି ରଖିଛନ୍ତି ମରଣକୁ ସିଏ ସମୟ ଚକ୍ରକୁ ବନ୍ଧି। ମରଣକୁ ଅଟକେଇ ଦେଇଛନ୍ତି, ମୃତ୍ୟୁକୁ ଆରେଷ୍ଟ କରିଦେଇଛନ୍ତି। କାରଣ ମୃତ୍ୟୁ ଯୋଉ ଚକ୍ର, କାଳଚକ୍ରକୁ ସେ ଆଉ ବୁଲେଇବାକୁ ଦଉନାହାନ୍ତି। ଇଏ ହଉଛି କସ୍ମିକ କନସିୟସନେସ ର ଗୋଟେ ଗୋଟେ କଜ, ଗୋଟେ ଗୋଟେ ଗୁଣ, ଯାହାକୁ ପ୍ରଭୁ ଶ୍ରୀ ଅରବିନ୍ଦ ନିଜେ ଅନୁଭବ କରିଛନ୍ତି ବା ସାବିତ୍ରୀ ବର୍ତ୍ତମାନ ତା ଭିତରକୁ ପ୍ରବେଶ କରୁଛନ୍ତି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ମାଙ୍କର ଦିବ୍ୟଜନନୀ ଶ୍ରୀମା, ଯିଏ ସବୁ କଥା ଜାଣୁଥିଲେ, ତାର ସମାଧାନ ମଧ୍ୟ ଅଳ୍ପକରେ କରିଦଉଥିଲେ, କାରଣ କାଳଚକ୍ରଟି ତାଙ୍କ ଅଧୀନରେ ଥିଲା, ଅଛି ମଧ୍ୟ ବର୍ତ୍ତମାନ। କେଡ଼େ କେଡ଼େ କାମ, କେଡ଼େ କେଡ଼େ କଥାକୁ ସହଜରେ କରିଦଉଛନ୍ତି। କାମ ହେଇସାରିଲା ପରେ ଆମେ ଜାଣୁଛୁ ମା କେମିତି ଆକୁ କରେଇଦେଲ। ଏବଂ ଆଶ୍ରମରେ ଗୋଟେ ପିଲାଟିଏ ଥିଲା, ତା ନାଁ ପି। ଗୋଟେ ଗପ, ଛୋଟ କଥା। ସେ ମାଙ୍କ ନିକଟକୁ ସବୁବେଳେ ଯାଏ। ତାଙ୍କ ମା ଗୋଟେ କାମ ଦେଇଥିଲେ, ସେ କାମଟିକୁ ସେ ସନ୍ତୋଷଜନକ ଭାବରେ ସମାପ୍ତ କରି ନ ପାରିବାରୁ ମାଙ୍କୁ ଆସିକିରି କ୍ଷମା ମାଗିଲା, "ମଦର, ଏକ୍ସକ୍ୟୁଜ ମି, ଆପଣ ଯୋଉ କାମ ମତେ ଦେଇଥିଲେ ମୁଁ କରିପାରିଲି।" ମା ହସନ୍ତି ଏବଂ କହନ୍ତି, "ତୁ ତ କରିପାରିବୁ ନାହିଁ, ମୁଁ କାହିଁକି ଅଛି କି? ତୁ ନ କରିପାରିବାରୁ ମତେ କହିଲୁ, ବର୍ତ୍ତମାନ ଦେଖୁ ସେ କାମ ତୁ କରିବୁ, କାରଣ ସେ କର୍ମ ମୋ ଭିତରେ ଅଛି ଏବଂ ମୁଁ ତାକୁ ପରିଚାଳନା କରୁଛି ତୋ ଭିତରେ।" ମା ତାଙ୍କୁ କେତୋଟି ବିଷୟ ବୁଝେଇଦେଲେ ଏବଂ କହିଲେ, ଗୋଟେ କାମ କର ତମେ, ଶ୍ରୀ ଅରବିନ୍ଦଙ୍କର ଗୋଟିଏ ପୁସ୍ତକ, ନିର୍ଦ୍ଦିଷ୍ଟ ପୁସ୍ତକର ନାଁ ମା କହିଲେ, ପୃଷ୍ଠା ନମ୍ବର କହିଲେ, ତାକୁ ପାଠ କରିବା ପାଇଁ ମୁଁ ତମକୁ ଆଡଭାଇସ କରୁଛି ବୋଲି କହିଲେ। ଏବଂ ଟି ଅତି ଆନନ୍ଦରେ ମାଙ୍କୁ ଉତ୍ତର ଦେଲା, ହେ ମା, ମାଇ ଡିଅର ମଦର, ଶ୍ରୀ ଅରବିନ୍ଦଙ୍କ ପୁସ୍ତକ ମୁଁ ପଢେନି, କାରଣ ମୁଁ କିଛି ବୁଝିପାରେନି। ମୁଁ କେବଳ ଆପଣଙ୍କ ପ୍ରଶ୍ନ ଉତ୍ତର ବହିଟି ପଢେ, କାରଣ ସେଥିରେ ସବୁ ଆମରି କଥା, ଛୋଟିଆ ଛୋଟିଆ କଥା ସବୁ ଲେଖା ହେଇଛି, ତାକୁ ମୁଁ ଭଲ ପାଏ ସେ ବହିଟି। ମତେ କେହି ଜଣେ, ସେ କହିଲେ, ମତେ କିଏ ଜଣେ ଦିବ୍ୟ ଜୀବନ, ଲାଇଫ ଡିଭାଇନ ବହିଟି ଦେଲେ ପଢିବା ପାଇଁ। ଦିନ ତମାମ ମୁଁ ତାକୁ ପୃଷ୍ଠା ଲଉଟେଇଲି, ପଢିବା ପାଇଁ ଚେଷ୍ଟା କଲି, କିନ୍ତୁ ପ୍ରଥମ ପୃଷ୍ଠା ପଢି ଶେଷ କରିପାରିଲି ନାହିଁ, ବୁଝିପାରିଲି ନାହିଁ। ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଲା, ବହିଟି ଥୋଇ ଦେଇକି ଶୋଇପଡ଼ିଲି। ମା ଶୁଣିଲେ ଏ କଥା, ଦିବ୍ୟ ଜନନୀ ତାଙ୍କ ଭିତରେ ତ ସବୁ ଅଛି, ବୁଝିଗଲେ ଆର କଣ ଅସୁବିଧା। ତାକୁ କହିଲେ, କିଛି ବ୍ୟସ୍ତ ହୁଅନା, ତୁମେ ଏଥିରେ ଆଦୌ ବ୍ୟସ୍ତ ହୁଅ ନାହିଁ, ବହିପତ୍ର ପଢାପଢି କରିବା ତମର ଦରକାର ନାହିଁ। ଏ କଥା ଯୋଉ ବହି ପଢିବା ପାଇଁ ଦେଇଥିଲେ ତାକୁ କହି ପଢନା। ମା କହିଲେ, ଠିକ ଅଛି, ମୁଁ ବର୍ତ୍ତମାନ ତୁମ କଥାଟାକୁ ବୁଝିକି ସଜାଡ଼ି ଦଉଛି, କୋଉଠି ଅସୁବିଧା। ସେ ତ ଦିବ୍ୟ ଜନନୀ, ତାଙ୍କ ଭିତରେ ସବୁ ଜିନିଷ ଅଛି, କସ୍ମିକ କନସିୟସନେସ ଅଛି। ମା କହିଲେ, ମୋ ପାଖକୁ ଆ। ତା ହୃଦୟକୁ ମା ସ୍ପର୍ଶ କଲେ ଏବଂ କହିଲେ, ଏଇ ହୃଦୟ ଭିତରେ ତୋର ବିଶ୍ୱଗତ ଚେତନା, କସ୍ମିକ କନସିୟସନେସ ରହିଛି। ମୁଁ ବର୍ତ୍ତମାନ ତାର ଦ୍ୱାରଟାକୁ ଖୋଲିଦେଲି। ଜ୍ଞାନର ହୃଦୟ କେନ୍ଦ୍ର, ଜ୍ଞାନ ତୋ ହୃଦୟ କେନ୍ଦ୍ର ଭିତରୁ ଆସିବ। ଆଶ୍ଚର୍ଯ୍ୟର କଥା, ସେ ପିଲାଟି ମା କହିଛନ୍ତି ଯେତେବେଳେ ଘରକୁ ଗଲା, ଲାଇଫ ଡିଭାଇନ ଖୋଲିଲା, ପଢି ଯାଉଛି, ପଢି ଯାଉଛି, ପଢି ଯାଉଛି। ଯେତେବେଳେ 10-15 ପୃଷ୍ଠା ପଢି ସାରିଲାଣି, ବୁଝି ଯାଉଛି, ଡିକ୍ସନାରୀ ଦରକାର ହଉନି, ଶବ୍ଦ ଗୁଡାକର ଅର୍ଥ ତା ଭିତରୁ ଚାଲି ଆସୁଛି। ଇଏ କେମିତି ହଠାତ୍ ମନେ ପଡିଗଲା, ହେଇ ମା ତ ମୋ ହୃଦୟଟାକୁ ଖୋଲି ଦେଇଛନ୍ତି, ମୋ ଗଣ୍ଠି ଯୋଉଠି ଥିଲା ମୁଁ ପଢିପାରୁନଥିଲି, ବୁଝିପାରୁନଥିଲି, ତାକୁ କରିଦେଇଛନ୍ତି। ତେଣୁ ମା ନିଶ୍ଚିତ ଭାବରେ ବିଶ୍ୱ ଚେତନାମୟୀ, କସ୍ମିକ କନସିୟସନେସ ଅଧିକାରୀ। ଏମିତି ଅନେକ କଥା, ବହୁତ ଛୋଟ ଛୋଟିଆ କଥା, ଏପିଥେଟ କହନ୍ତି, ଏପିଥେଟ ମାନ ସବୁ ରହିଛି। ଏବଂ ମା ଏଇସବୁ କାମ ଯେତେବେଳେ ମଦର ଇଣ୍ଡିଆ ପତ୍ରିକାଟି ବାହାରିଲା, ମା ଚାହୁଁଥିଲେ ଯେ ମଦର ଇଣ୍ଡିଆଟି ଏକ ପଲିଟିକାଲ ମାଗାଜିନ୍ ହବ। ଶ୍ରୀ ଅରବିନ୍ଦ ପଲିଟିକାଲ ଫିଲ୍ଡରେ କଣ କଣ କରିଛନ୍ତି, ପଲିଟିକାଲ ପ୍ରୋବ୍ଲେମର ସଲ୍ୟୁସନ ପାଇଁ କଣ କହିଛନ୍ତି, ସେଥିରେ ସ୍ଥାନ ପାଇବ, ଆଲୋଚନା। ମଦର ଇଣ୍ଡିଆ ପତ୍ରିକାଟି ଯୋଉମାନେ ପରିଚାଳନା ପ୍ରକାଶ କରିବାକୁ ଯାଇଥିଲେ, ମା ସେମାନଙ୍କର ଗୋଟେ ମିଟିଂ ଡାକିଲେ। ମା ଅମଲ କିରଣକୁ ସେଇ ପତ୍ରିକାର ସମ୍ପାଦକ ଭାବରେ ଆଗରୁ ଅନୁମୋଦନ କରିସାରିଥିଲେ। ସଭା ଚାଲିଥିଲା ବେଳେ ଅମଲ କିରଣ ମାଙ୍କୁ ପଚାରିଲେ, କହିଲେ, ମା, ମୋର କିଛି କହିବାର ଅଛି, ମୋର କିଛି ନିବେଦନ କରିବାର ଅଛି। ମା କହିଲେ, କୁହ। ନା, ଆପଣ ମତେ ପତ୍ରିକାର ଦାୟିତ୍ୱ ଦଉଛନ୍ତି, ମୋର ରାଜନୀତିରେ କୌଣସି ଜ୍ଞାନ ନାହିଁ ଏବଂ ରାଜନୀତିରେ ମୋର ଆଗ୍ରହ ବି ନାହିଁ। ମା ହସିକିରି କହିଲେ, ତୋର ଯେମିତି ରାଜନୀତିରେ ଜ୍ଞାନ ନାହିଁ, ତୋର ଯେମିତି ଆଗ୍ରହ ନାହିଁ, ମୋର ବି ମଧ୍ୟ ସେଥିରେ ଟିକେ ଆଗ୍ରହ ନାହିଁ। କି କଥା! ସମସ୍ତେ ମାଙ୍କ ମୁହଁକୁ ଅନେଇଲେ। ଅମଲ କିରଣ ଚିତ୍କାର କରିକି କହିଲେ, ତାହେଲେ ମୁଁ କିପରି କାର୍ଯ୍ୟଟିକୁ ତୁଲେଇବି ମା? ଆପଣ ତ କହୁଛନ୍ତି ଆପଣଙ୍କର ଆଗ୍ରହ ନାହିଁ। ମା ଶାନ୍ତ ଭାବରେ ମନ୍ତବ୍ୟ ପ୍ରଦାନ କଲେ, କହିଲେ, ଚିନ୍ତା କର ନାହିଁ, ଶ୍ରୀ ଅରବିନ୍ଦ ସବୁ କରିଦେବେ।
ଏବଂ ବାସ୍ତବରେ ସେ ତାହା ହିଁ କରିଥିଲେ। ବର୍ତ୍ତମାନ ମଦର ଇଣ୍ଡିଆ ଚାଲିଛି। ଅମଲ କିରଣଙ୍କ ବହୁବିଧ ସାମର୍ଥ୍ୟ ସହିତ ରାଜନୀତିର ଜଣେ ପ୍ରବକ୍ତା ଓ ଟୀକାକାର ସମର୍ଥ ମା ଭଗବତୀ ବିଶ୍ୱ ଚେତନାର ପ୍ରଦାନ କରିଥିଲେ। ଆପଣମାନେ ଜାଣନ୍ତି। ଏହିପରି ଭାବରେ ସେ ମଦର ଇଣ୍ଡିଆର ସମ୍ପାଦନା କାର୍ଯ୍ୟ ଚଳେଇ ଆସିଲେ ଶେଷ ଜୀବନ ପର୍ଯ୍ୟନ୍ତ। 106 ବର୍ଷ ପର୍ଯ୍ୟନ୍ତ ସେ ଥିଲେ। ସେତେବେଳେ ପର୍ଯ୍ୟନ୍ତ ସେ ମଦର ଇଣ୍ଡିଆର ସମ୍ପାଦନା କରିଥିଲେ। ତେଣୁ ଏଇ ଯୋଉ ବିଷୟଟି ଆମେ ପାଠ କରୁଛେ, ଏଇସବୁ ବିଷୟ ଯେତେବେଳେ କସ୍ମିକ କନସିୟସନେସ୍ ଭିତରକୁ ସାଧକ ପଶିଯାଏ, ମାଙ୍କର ଯାହା ମାଙ୍କୁ ନେଇକରି ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି, ମା ତ ନିଜେ ବିଶ୍ୱଜନନୀ, କସ୍ମିକ କନସିୟସନେସ୍ ତାଙ୍କର ଅଧୀନରେ ଅଛି, ତାଙ୍କ ଭିତରେ ଅଛି। ଆମକୁ ବୁଝେଇବା ପାଇଁ ପ୍ରଭୁ ଲେଖିଛନ୍ତି, ମା କସ୍ମିକ କନସିୟସନେସ୍ ଭିତରକୁ ଗଲେ ଆଉ ଗୋଟେ କଣ ହେଲା ସେ ଗଲା ପରେ ସେଟାକୁ all contraries were true in one huge spirit, surpassing measure, change and circumstances. All contraries, ସକଳ ବିରୋଧୀ କଥା, ବିରୋଧାଭାସ। All contraries prepare for harmony. ତା ଭିତରେ ଆଉ ଗୋଟେ ଲାଇନ ଅଛି, ବୁକ୍ 3 କାଣ୍ଟୋ 2ରେ। ଆମେ ଯେତେ ପ୍ରକାର ବିରୋଧ କଥା ଦେଖୁଛୁ, ଯୁଦ୍ଧ ହଉଛି, ଇଏ ହାରମୋନି କିଏ ପ୍ରିପେୟାର କରୁଛି? ନିଶ୍ଚିତ ଏକ ହାରମୋନି ପ୍ରତିଷ୍ଠା ହବ। ଆମେ ଯୋଉ କଥାକୁ ବିରୋଧ କରୁଛୁ, ସେଇଠୁ ଆରମ୍ଭ କରୁଛୁ, ହାରମୋନି ଆଡକୁ ଯାଉଛୁ। ଏହା କିପରି ସାଧାରଣ ମଣିଷଟିଏ ତା ସାଧାରଣ ମନରେ ବୁଝିପାରିବନି। ସବୁ ତ ଗଣ୍ଡଗୋଳ ହଉଛି, ଭାଙ୍ଗି ଭୁଙ୍ଗି ଯାଉଛି, ହାରମୋନି କୋଉଠୁ ଆସିବ? କିନ୍ତୁ ଆସିବ। ହାରମୋନି ଆଣିବା ପାଇଁ ଯେତେ ଦୁଷ୍ଟ ଶକ୍ତି ତାକୁ ପ୍ରତିରୋଧ କରୁଛନ୍ତି, ସେମାନଙ୍କର ସମାପ୍ତି ଘଟିଲେ ସିନା ଆସିବ। ତାଙ୍କର ସମାପ୍ତି ଘଟାଇବା ପାଇଁ ଏହି ପ୍ରକାର ବ୍ୟବସ୍ଥା ସବୁ କରାଯାଇଛି। All contraries were true in one huge spirit, surpassing measure. ଯେତେ ବ୍ୟବସ୍ଥା ଅଛି ତାକୁ ସରପାସ କରିଯାଉଛି, ଚେଞ୍ଜ ହେଇଯାଉଛି। ଯୋଉ ଜିନିଷ ଦୃଢ ବୋଲି ଭାବୁଥିଲେ ଆମେ ଆର ପରିବର୍ତ୍ତନ ହବ ନାହିଁ, ସେ ନାହିଁ, ଆଉ ମିଳେଇଗଲାଣି। ଆଣ୍ଡ ସର୍କମଷ୍ଟାନ୍ସ, ଯୋଉ ଅବସ୍ଥା ପରିବେଶ ରହିଛି, ସେ ପରିବେଶ ମଧ୍ୟ ଚାଲି ଯାଉଛି, ରହୁନାହିଁ। ଯେଉଁ ଜିନିଷ ବା କଥା ଆମକୁ ବିରୋଧ ବା କଣ୍ଟ୍ରାରି ବୋଲି ମନେ ହେଉଛନ୍ତି, ସେମାନେ ସମସ୍ତେ ସାବିତ୍ରୀଙ୍କ ଭିତରେ ରିକନସାଇଲ ହେଇଯାଉଛନ୍ତି। କମ ଥିଲେ ବେଶୀରୁ କମ ଆଡକୁ ଚାଲି ଯାଉଛି, ବେଶୀ ଥିଲେ ସେ କମ ଆଡକୁ ବହି ଆସୁଛି। United in that reconciliation, oneness, that huge spirit, ଯିଏକି ସକଳ ସୀମା, ମେଜର, ମାପ, ଏ ଯୋଉ ମେଜର କହୁଛନ୍ତି ମାପ, ମାପକୁ ଟପି ଯାଉଛି। All limit, all change, all circumstances. Shri Aurobindo କହୁଛନ୍ତି, in that vast reality, ସତ୍ୟଟି ଲୁଚି ବିଶାଳ ଆତ୍ମାର ଅନନ୍ତ ଗର୍ଭରେ ସ୍ଥିତି ତାର ରହିଅଛି। ଅତିକ୍ରମି ଯାଏ ମାପର କାଠିକୁ, ପରିବର୍ତ୍ତନକୁ ଛାଡ଼େ ସବୁ ପରିସ୍ଥିତି ପଛରେ ପକାଇ ସର୍ବଥା ଆଗକୁ, ସବୁ ଜାଗାରେ ଆଗକୁ। କଥା ଭାଇମାନେ, ସମୟ ତ ହେଇଗଲାଣି। ଏ କସ୍ମିକ କନସିୟସନେସ୍ ଏତେ ସହଜରେ ସରିବା ପାଠ ନୁହେଁ। ଆଗକୁ ବଢିବା ପୁଣି ଆର ମାସରେ। ସେଥିପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ ଆମ ପାଖରେ ମାଙ୍କୁ ଯୋଉ ପ୍ରକାର ଭାବରେ ଉପସ୍ଥାପନା କରିଛନ୍ତି, ଆମେ ତାକୁ ପଢି ଉଦ୍ବୁଦ୍ଧ ହୋଇ ମାଙ୍କୁ ଅନୁସରଣ କରିବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ଫଳରେ ଆମେ ଯେତେ ବିରୋଧାଭାସ ଭିତରେ ଥିଲେ ମଧ୍ୟ ସେଇ ବିରୋଧାଭାସ ଆମକୁ ଆଗକୁ ନେଇଯିବ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।